ବାଙ୍ଗିରିପୋଷି ବଜାରରେ ଆଜକୁ କିଛି ମାସ ହେବ ଚୋରମାନଙ୍କର ନୀରବତା ପରେ ପୁଣି ରବିବାର ରାତ୍ରିରେ ଚୋରମାନେ ସକ୍ରିୟ ହୋଇ ଉଠି ଗୋଟିଏ ରାତ୍ରରେ ତିନୋଟି ସ୍ଥାନରୁ କଳାକନା ବୁଲାଇବାରେ ସଫଳ ହୋଇଛନ୍ତି। 5 ଲକ୍ଷ ଟଙ୍କାର ସୁନା ଏବଂ ରୂପା ଚୋରି କରିଥିବା ବେଳେ ତିନୋଟି ସ୍ଥାନରୁ ଆନୁମାନିକ ନଗଦ 1 ଲକ୍ଷ ଟଙ୍କା ଚୋରମାନେ ନେବାରେ ସଫଳ ହୋଇଛନ୍ତି, ଯାହାକି ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ସାଧାରଣ ଜନତା ପାଇଁ ଚିନ୍ତାର କାରଣ ପାଲଟିଛି। ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ଘଟଣା ଘଟିଥିବା ବେଳେ ଏକ ସରଳରେଖା ମଧ୍ୟରେ ତିନୋଟି ସ୍ଥାନରେ ଚୋରି ହୋଇଛି। ଚୋରମାନେ 3ରୁ 4 ଜଣ ଥାଇପାରନ୍ତି ବୋଲି ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ବାଙ୍ଗିରିପୋଷି ଟିମ୍ କିଡ୍ସ ବିଦ୍ୟାଳୟର ଖିଡ଼କି ଏବଂ ତାଲା ଭାଙ୍ଗିବା ସହିତ ଗଡରେଜ ଭାଙ୍ଗି ନଗଦ 19,000 ଟଙ୍କା ସହିତ ଏଲ୍ଇଡି ଟିଭି ଚୋରମାନେ ନେଇଯାଇଛନ୍ତି। ସେହିପରି ସୁମନ୍ତକରଙ୍କ ଘରେ ରବିବାର ମଧ୍ୟରାତ୍ରରେ ଚୋରମାନେ ପଶି ଝିଅ ବାହାଘର ପାଇଁ ରଖିଥିବା 4 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 50,000 ଟଙ୍କା ଚୋରି କରିନେଇଛନ୍ତି। ପ୍ରଥମେ ଫୋନ୍ ଯୋଗେ ପୋଲିସକୁ ଚୋରି ହୋଇଛି ବୋଲି ଶ୍ରୀ କର ଥାନାକୁ ଜଣାଇଥିଲେ, କିନ୍ତୁ ରାତ୍ର ସମୟରେ ଷ୍ଟାଫ୍ ନଥିବାରୁ ସକାଳେ ତଦନ୍ତ କରାଯିବ ବୋଲି ରବିବାର ମଧ୍ୟରାତ୍ରରେ ଡ୍ୟୁଟି କରୁଥିବା ପୋଲିସ ଅଧିକାରୀ ଫୋନ୍ ଯୋଗେ ଶ୍ରୀ କରଙ୍କୁ ସୂଚନା ଦେଇଥିଲେ। କିନ୍ତୁ ଫୋନ୍ କରିବାର କିଛି ସମୟ ପରେ ରାତ୍ର 3ଟା ସମୟରେ ବାଙ୍ଗିରିପୋଷି ପୋଲିସ ପେଟ୍ରୋଲିଂ ଗାଡ଼ି ତାଙ୍କ ପାଖରେ ପହଞ୍ଚିଥିଲା। ସୁମନ୍ତକରଙ୍କ ସହିତ ତାଙ୍କ ପରିବାର ପୋଲିସକୁ ଚୋରି ବିଷୟରେ ସମସ୍ତ କଥା ଜଣାଇଥିଲେ। ତାଙ୍କର ସର୍ବସ୍ୱ ଚାଲିଗଲା ବୋଲି କାନ୍ଦି କାନ୍ଦି କହିଥିଲେ। ଶ୍ରୀ କରଙ୍କର ଘରେ ଭଡ଼ା ରହୁଥିବା ଜଗନ୍ନାଥ ମହାନ୍ତ ଏବଂ ପତ୍ନୀ ମଞ୍ଜୁଲତା ମହାନ୍ତ ରବିବାର ରାତ୍ରିରେ ନଥିବା ବେଳେ ତାଙ୍କ ଘରେ ମଧ୍ୟ ଚୋରମାନେ ପଶି ଗଡରେଜ ଭାଙ୍ଗି ଗୋଟେ ସୁନା ଚେନ୍, ଝୁଣ୍ଟିଆ ଗୋଟେ ହଳ, ପାଉଁଜି ଗୋଟେ ହଳ, ଯାହାର ଆନୁମାନିକ ମୂଲ୍ୟ 30,000 ହେବ ବୋଲି ଶ୍ରୀ ମହାନ୍ତ ପ୍ରକାଶ କରିଛନ୍ତି। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ସ୍ଥାନରେ ତଦନ୍ତ ଜାରି ରଖିଛି। ସନ୍ଧାନୀ କୁକୁର ଆସନ୍ତାକାଲି ଆସିଲେ ଅଧିକ ଜଣାପଡ଼ିବ ବୋଲି ପୋଲିସ ତରଫରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।